ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର 10ଟି ପଞ୍ଚାୟତ ପାଇଁ ଦୁର୍ଦ୍ଦଶାର କାରଣ ହେଉଛି ବାଲିପୋଖରୀ ଏସକେପ୍। ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ବୈତରଣୀ ନଦୀର ପାଣି ଏହି ଏସକେପ୍ ବାଟେ ଭଣ୍ଡାରିପୋଖରୀ ଅଞ୍ଚଳକୁ ପଶିଥାଏ। ବହୁ ଅଞ୍ଚଳ ଜଳମଗ୍ନ ହେବା ସହ ଚାଷ ଜମି ନଷ୍ଟ ହୁଏ। ହେଲେ ଏଇ କିଛି ବର୍ଷ ହେଲା ଏସକେପ୍ ସାମ୍ନାରେ ବୈତରଣୀ ଶଯ୍ୟାରୁ ଅତି ମାତ୍ରାରେ ବାଲି ଖନନ ଯୋଗୁଁ ନଦୀର ଗତିପଥ ବଦଳି ଗାଁ ଆଡ଼କୁ ମୁହାଁଇଛି। ଫଳରେ ଏସକେପ୍ ଓ ସାମ୍ନାରେ ଥିବା ଅଞ୍ଚଳ ପ୍ରତି ବିପଦ ବଢ଼ିଯାଇଛି। ଏନେଇ ବାରମ୍ବାର ଅଭିଯୋଗ ଓ ଦାବି ପରେ ଏବେ ଏସକେପ୍ ସୁଦୃଢ଼ୀକରଣ ଲାଗି 6 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଏସ୍କେପ୍କୁ ଉଚ୍ଚ କରିବା ବଦଳରେ ଆହୁରି ଖାଲୁଆ କରାଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସାଧାରଣ ଲୋକ ମଧ୍ୟ ଆସିକି ତାଙ୍କର ଅସୁବିଧା ସୁବିଧା କହିଛନ୍ତି। ଆମେ ନିଶ୍ଚିତ ଭାବରେ ଏକୁ ଗୁରୁତ୍ୱର ସହିତ ନେଉଛୁ। ବାମପଟ ଆମର ନଦୀବନ୍ଧ ମାନେ ତାକୁ କାର୍ଯ୍ୟ ନ କରାଯାଇକି ଆମର ଯେଉଁ ଆମାଉଣ୍ଟର ବର୍ତ୍ତମାନ ଯେଉଁ ହାଇଟ୍ ଅଛି ତାକୁ କମେଇକି କେମିତି ନଦୀ ପାଣିକି ଆରପଟକୁ ଭଦ୍ରକକୁ ପଳେଇବ, ବୈତରଣୀ ଯେମିତି ଭଦ୍ରକ ଉପରେ ବହିଯିବ, ସେ ବ୍ୟବସ୍ଥା ଯାଜପୁର ପଟରୁ କରାଯାଉଛି। ତେଣୁ ଆମେ ୟାକୁ ନିଶ୍ଚିତ ଭାବରେ ଲୋକମାନଙ୍କ ସୁରକ୍ଷା ପାଇଁ ଯେତେ ପ୍ରକାର କୋସିସ କରାଯିବା କଥା କରାଯିବ।
ସେପଟେ ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚି ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏନେଇ ସେ ମୁଖ୍ୟ ଶାସନ ସଚିବ, ଜଳ ସମ୍ପଦ ବିଭାଗ ସଚିବ ଓ ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ବର୍ତ୍ତମାନ ଭବିଷ୍ୟତରେ ବଡ଼ ବଢ଼ି ଆସିଲେ ସେ 700 କିଲୋମିଟର 700 ମିଟରରେ ଯିବ। ତେଣୁ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ଟା ଷ୍ଟ୍ରଙ୍ଗ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଉଛି ଆଉ ଷ୍ଟ୍ରଙ୍ଗଲି ତିଆରି ହେଉଛି। ତେଣୁ ଲେଫ୍ଟ ସାଇଡ଼୍କୁ ଭୟାନକ ବିପଦ ଭବିଷ୍ୟତରେ ଅଛି। ଯଦି ସରକାର ଆଜିଠୁ ତା'ର ରେମିଡ଼ିଆଲ ମେଥଡ଼ ନ ନେବେ ଏବଂ ଟେକ୍ନିକାଲି ଯଦି ତାକୁ ନ କରିବେ, ତାହେଲେ ବାଁ ପାଖ ବୈତରଣୀ ନଦୀର ବାଁ ପାଖରେ ଆଖୁଆପଦରୁ ଆରମ୍ଭ କରି ଚାନ୍ଦବାଲି ପର୍ଯ୍ୟନ୍ତ ଏବଂ ତଳୁ ଯେତେ ଜାଗା ସମସ୍ତେ ହଇରାଣ ହେବେ।
ଏସ୍କେପ୍ର କଂକ୍ରିଟ କାମ ଆସନ୍ତା ବର୍ଷ ଏପ୍ରିଲ 27 ସୁଦ୍ଧା ସାରିବାକୁ ଧାର୍ଯ୍ୟ ହୋଇଛି। ହେଲେ ଉପଯୁକ୍ତ ଜ୍ଞାନ କୌଶଳକୁ ଧ୍ୟାନ ଦିଆଯାଉନଥିବାରୁ ଏହାର ସୁଫଳ ନେଇ ପ୍ରଶ୍ନ ଉଠିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।